ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ନିଜର ଭୁଲ ବୁଝିଲେ ପ୍ରବାସୀ ଓଡ଼ିଆ। କ୍ୱାରେଣ୍ଟାଇନ୍ରେ ଅବ୍ୟବସ୍ଥାର ଆଳ ଦେଖାଇ ଖାଦ୍ୟକୁ ଫିଙ୍ଗା ଫୋପଡ଼ା କରିଥିବା ବେଳେ ଆଜି ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି କ୍ୱାରେଣ୍ଟାଇନ୍ରେ ରହିଥିବା ଏହି ପ୍ରବାସୀ ଓଡ଼ିଆମାନେ। ଏମାନଙ୍କ ଭୁଲକୁ ନେଇ ଭିଡ଼ିଓ ଭାଇରାଲ ହେବା ପରେ ଶତ୍ରୁଘ୍ନ ଆଦର୍ଶ ବିଦ୍ୟାଳୟରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ଥିବା ଏହି ପ୍ରବାସୀ ସୁରତ ଫେରନ୍ତା ଓଡ଼ିଆମାନେ ଭୁଲ ଆଚରଣ କରିଥିବା ନେଇ ଆମେ ଦୁଃଖିତ ବୋଲି କହିଛନ୍ତି। ଏଥିସହ ବର୍ତ୍ତମାନର ପରିସ୍ଥିତିରେ ଆମମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ଯୋଗାଯାଇଥିବା କହିଛନ୍ତି ଏହି ପ୍ରବାସୀ ଓଡ଼ିଆ। କ୍ୱାରେଣ୍ଟାଇନ୍ରେ ଆମେ ଖୁସିରେ ଅଛୁ ବୋଲି ଏକ ଭିଡ଼ିଓ ଜାରି କରିଛନ୍ତି ପ୍ରବାସୀ ଓଡ଼ିଆମାନେ।
ଯାହା ବି ଭୁଲ ହେଇଯାଇଛି ଛୋଟିଆ ମୋଟିଆ, ସେଟା ଆମକୁ କ୍ଷମା କରନ୍ତୁ।
ଆସିବା ପରବର୍ତ୍ତୀ ଖବରକୁ। ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଭିଡ-19 ହେଲ୍ଥ ସେଣ୍ଟରରେ 5T ସଚିବ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାର 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ-19 ହେଲ୍ଥ ସେଣ୍ଟର ଘୋଷଣା କରିଥିବା ବେଳେ ଆଜି ପରିଦର୍ଶନ କରିଛନ୍ତି 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ସକାଳ 9ଟା 30 ମିନିଟ୍ ସମୟରେ 5T ସଚିବ ସୁରକ୍ଷା ବଳୟ ମଧ୍ୟରେ ଏହି କୋଭିଡ-19 ହେଲ୍ଥ ସେଣ୍ଟରରେ ପହଞ୍ଚି ହସ୍ପିଟାଲର ପ୍ରତ୍ୟେକଟି ୱାର୍ଡ ବୁଲି କରୋନା ଆକ୍ରାନ୍ତଙ୍କ ଲାଗି କିଭଳି ବ୍ୟବସ୍ଥା କରାଯାଇଛି ତାର ତଦାରଖ କରିଥିଲେ। ଏଥିସହ ଏନେଇ ନୟାଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। 5T ସଚିବଙ୍କ ପରିଦର୍ଶନ ସମୟରେ ନୟାଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, କୋଭିଡ-19ର ସମସ୍ତ ଡାକ୍ତର, ନର୍ସ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଯୋଉ ନୟାଗଡ଼ର ଡିଷ୍ଟ୍ରିକ୍ଟର କୋଭିଡ ହସ୍ପିଟାଲ ଚାନ୍ଦପୁରରେ ଯୋଉଟା ଅଛି, ସେଟାକୁ ଭିଜିଟ୍ କରିବା ପାଇଁ ଆମର ଡେଭଲପମେଣ୍ଟ କମିଶନର ଆଉ 5T secretary ଦୁଇ ଜଣ ଆସିଥିଲେ। ଆଉ ଦେଖିକି କ'ଣ ଆମର ଆରେଞ୍ଜମେଣ୍ଟ ଅଛି, କେମିତି ହେଇଛି, ଯେହେତୁ ଏଇ ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହବ, ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ICU facility କେମିତି ଅଛି, ପେସେଣ୍ଟ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ନୃସିଂହ ମନ୍ଦିର ଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ସକାଳ ପହରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ହୋମ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। କେବଳ ମନ୍ଦିରର ପୂଜକ ହିଁ ମନ୍ଦିର ଭିତରେ ପୂଜାର୍ଚ୍ଚନା କରିଥିଲେ। କରୋନାକୁ ନେଇ କଡ଼ା କଟକଣା ଜାରି ରହିଥିବା ବେଳେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଇନଥିଲା। ଗଞ୍ଜାମ ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ମନ୍ଦିର ବାହାରେ ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ସହ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ତେବେ ବିଭିନ୍ନ ନୃସିଂହ ମନ୍ଦିର ଗୁଡ଼ିକରେ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ କରାଯାଉଛି ଥର୍ମାଲ ସ୍କ୍ରିନିଂ। ଆଜି କୁକୁଡ଼ାଖଣ୍ଡି କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଏ ଅବସରରେ କୋଭିଡ-19 ପାଇଁ ନିୟୋଜିତ ହୋଇଥିବା ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ କେ କ୍ରିଷ୍ଣା କୁମାରୀ ଓ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ବିଡ଼ିଓ ଗଦାଧର ପାତ୍ର ସମସ୍ତ କାର୍ଯ୍ୟ ନେଇ ତଦାରଖ କରିଥିଲେ। କରୋନାକୁ ନେଇ କଡ଼ା କଟକଣା ଜାରି ହୋଇଥିବା ବେଳେ ଅନ୍ୟପଟେ ରାଜ୍ୟର ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ରକ୍ତର ଘୋର ଅଭାବ ଦେଖାଦେଇଛି। ତେବେ ରକ୍ତର ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନର ଶୁଭାରମ୍ଭ କରାଯାଇଥିବା ବେଳେ ଏହି ଯାନ ଏବେ ବିଭିନ୍ନ ସ୍ଥାନ ବୁଲି ରକ୍ତ ସଂଗ୍ରହ କରୁଛି। ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ଆସି ଏହି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଜରିଆରେ ରକ୍ତଦାନ କରୁଛନ୍ତି। ସେଭଳି ଛତ୍ରପୁର ସଂଗ୍ରହ ସ୍ପୋର୍ଟସ କ୍ଲବ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛତ୍ରପୁର ବିଧାୟକ ସୁଭାଷ ବେହେରା ଏହି କ୍ୟାମ୍ପରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏମ୍କେସିଜିକୁ ଦିଆଯାଇଥିବା ରକ୍ତ ସଂଗ୍ରହ ଯାନରେ ଛତ୍ରପୁର ଅଞ୍ଚଳର ବହୁ ରକ୍ତଦାତା ରକ୍ତଦାନ କରିଥିଲେ। ଏହି କ୍ୟାମ୍ପରେ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡୀଙ୍କ ସମେତ କ୍ଲବର ବହୁ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସମୟ ଚାଲିଛି, ଲକଡାଉନ ସମୟ ଚାଲିଛି, ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ି କରାଯାଇଛି, ସେ ଗାଡ଼ି ଆଜି ଛତ୍ରପୁରକୁ ଆସିଛି। ମୁଁ ଧନ୍ୟବାଦ ଦେବି ସଂଗ୍ରାମ ସ୍ପୋର୍ଟସ କ୍ଲବର ସମସ୍ତ ଯୁବ ସ୍ୱେଚ୍ଛାସେବୀମାନଙ୍କୁ। ସେମାନେ ଆଜି ଅନେକ ସଂଖ୍ୟାରେ ଆଗେଇ ଆସି ସ୍ୱତଃପ୍ରବୃତ୍ତ ଭାବରେ ଆଜି ରକ୍ତଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଆମର ଯେଉଁ ରକ୍ତର ଅଭାବ ରହିଛି, ସେ ରକ୍ତର ଅଭାବକୁ ପୂରଣ କରିବ।
ବର୍ତ୍ତମାନ ଯେଉଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ, କରୋନା ମହାମାରୀ ଫଳରେ ଯେଉଁ ଶିବିର ଆୟୋଜନ ହୋଇପାରୁନଥିଲା, ଯାହାଫଳରେ ରକ୍ତ ବହୁତ ଅଭାବ ରହିଛି, ସେ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମସ୍ତ।